ଉପପାଦ୍ୟ9ର ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ଆମକୁ ଏଠି ଦେଲା କଣ ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ। ତାହେଲେ ଆମର ଚିତ୍ର ହବ ଗୋଟେ ବୃତ୍ତ, ତାର ଗୋଟେ କେନ୍ଦ୍ରବିନ୍ଦୁ, ଆଉ ଦିଟା କଣ କରିବା ନା ଜ୍ୟା ଅଙ୍କନ କରିବା। ଧରାଯାଉ ଏସ୍ ବୃତ୍ତ, ତାର କେନ୍ଦ୍ରବିନ୍ଦୁ ଓ, AB ଏବଂ CD ଦିଟା ଜ୍ୟା ଯୋଉମାନେ କି ସର୍ବସମ। ସର୍ବସମ ମାନେ ସେମାନଙ୍କ ଦୈର୍ଘ୍ୟ ସମାନ। ଏବଂ AB କେନ୍ଦ୍ର ଠାରେ କୋଉ କୋଣ ଉତ୍ପନ୍ନ କରୁଛୁ ନା AB ର ଯୋଉ ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି, ସେ ଦିଟା ପ୍ରାନ୍ତ ବିନ୍ଦୁକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିବା, ତାହେଲେ ଯୋଉ କୋଣ ପାଇବା ସେଇଟା ହେଇଯିବ ତମର ସେଇ ଜ୍ୟା ମାନେ ସେଇ AB ଦ୍ଵାରା ଉତ୍ପନ୍ନ ହେଇଥିବା କେନ୍ଦ୍ର ଠାରେ କୋଣ। ସେଇଭଳିଆ CD ଦ୍ଵାରା କେନ୍ଦ୍ରରେ କୋଉ କୋଣ ଉତ୍ପନ୍ନ ହଉଛି ନା ଏଇ କୋଣଟା। ଓକେ, ୟାର ନାଁ କଣ ନା COD କୋଣ ଏବଂ ଏଇ କୋଣ ନାଁ ହେଲା AOB କୋଣ। ତାହେଲେ ଆମେ ଦତ୍ତ ଲେଖିବା। ପ୍ରଥମେ ଲେଖିବା ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ତାପରେ ଲେଖିବା AB ସର୍ବସମ CD, ବା ଏଇ ଯୋଉ ରେଖାଖଣ୍ଡ ଚିହ୍ନ ନ ଦେଇକି AB ସମାନ CD ବି ତମେ ଲେଖିପାରିବ। ତାପରେ ଲେଖିବ AB ଓ CD କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ କିଏ? AOB ଓ COD ଅଟନ୍ତି। କରୁଥିବା କୋଣ ଏଇଠି ଯଥାକ୍ରମେ ଲେଖିଦବ, ଯଥାକ୍ରମେ। ତାପରେ ପ୍ରାମାଣ୍ୟ ହେଲା ଆମର AOB କୋଣ ସର୍ବସମ COD କୋଣ ଲେଖିପାରିବ, ବା ଯଦି M ଦବ ଏଠି ମେଜରମେଣ୍ଟ ଅଫ AOB ସମାନ ମେଜରମେଣ୍ଟ ଅଫ COD ବି ଲେଖିପାରିବ। ତାପରେ ପ୍ରମାଣଟା ଅତି ସହଜ। ପ୍ରମାଣ ହେଲା ଲେଖିବ ତ୍ରିଭୁଜ AOB ଓ ତ୍ରିଭୁଜ COD ରେ କଣ ସବୁ ସମାନ ସମାନ ଅଛି ଆମର ସେଠି। ତାହେଲେ ଆମର AO ସହିତ CO ସମାନ ଏବଂ BO ସହିତ DO ସମାନ। ଏଇଟା ହଉଛି କଣ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ତାପରେ AB ସହିତ CD ସମାନ ଆମକୁ ଦେଇଛି, ସେଇଥିପାଇଁ କି ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଏଇଟା ହେଲା ବାହୁ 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 ସର୍ବସମତା, ତ ବା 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 ସର୍ବସମତା ଲେଖିବା। ଯେହେତୁ ଦିଟା ତ୍ରିଭୁଜ ସର୍ବସମ ହେଲେ ତ ସେମାନଙ୍କର ଅନୁରୂପ କୋଣ ବି ସର୍ବସମ ହେବେ। ଲେଖିବା that's implies AOB କୋଣ ସର୍ବସମ COD କୋଣ, ବା AOB କୋଣ ପୂର୍ବରୁ M ଦେଲେ ଏବଂ COD କୋଣ ପୂର୍ବରୁ M ଦେଲେ AOB କୋଣ ସମାନ COD କୋଣ ତାର ପରିମାଣ। ତ ଏଇଟା ଆମର ଏବେ ପ୍ରମାଣିତ ହେଇଗଲା। ତ ଦେଖିଲେ ପିଲାମାନେ, ଉପପାଦ୍ୟଟା କେତେ ସହଜ ତମ ପାଇଁ। କ୍ଲାସ 10 ପିଲା ପାଇଁ କି ଏ ଉପପାଦ୍ୟ ବହୁତ ସହଜ। 9th କ୍ଲାସରେ ଆହୁରି ତମର ଟିକେ ଟିକେ ଡିଫିକଲ୍ଟ ଉପପାଦ୍ୟ ତମମାନେ କରିକି ଆସିଛ।